ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ SSGD ତରଫରୁ ଗୋଟେ କରିଜେଣ୍ଡମ୍ ଜାରି କରିଦିଆଯାଇଛି, ଯେଉଁଟାକି ଆପଣମାନଙ୍କର SSGD 2024ର ଫିଜିକାଲ୍, ମେଡ଼ିକାଲ, ଡକୁମେଣ୍ଟ ଭେରିଫିକେସନକୁ ନେଇ ନୋଟିସଟି ରିଲିଜ୍ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କର ଦେଖନ୍ତୁ, କରିଜେଣ୍ଡମରେ ଲେଖାଯାଇଛି, "Candidate may refer to notice Constable GD in Central Armed Police Forces CAPF, SSF and Rifleman GD in Assam Rifle Examination 2024 published on the website of Commission on 24 November 2023. In order to minimize the period of recruitment cycle and expedite the recruitment process, Ministry of Home Affairs, Government of India has decided to conduct physical standard test PST, physical efficiency test PT and document verification DV, detailed medical examination DME, review medical examination RME of the aforesaid examination simultaneously in one go. All the candidate who qualify PST, PT will be eligible for DV, DME, RME." ତ ଆପଣମାନଙ୍କର ଏଥିରେ କୁହାଯାଇଛି କି ଆପଣମାନଙ୍କର ଯେଉଁ 2024ର ଫିଜିକାଲ୍ ହେବାକୁ ଥିଲା, ବାକି ଆପଣ ଆଗ ଯେଉଁ ପ୍ରୋସେସ୍ ଥିଲା ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ, ତାହାକୁ ନୋଟିଫିକେସନ୍ ଅଲଗା ଅଲଗା କରିବା ପାଇଁ କୁହାଯାଇଥିଲା। କିନ୍ତୁ ଟାଇମ୍ର କମି ହେତୁ ବା ଟାଇମ୍କୁ କମ୍ କରିବା ପାଇଁ MHA ଆଉ SSC ଦ୍ୱାରା ଆପଣଙ୍କର ଫାଇନାଲ୍ କରାଯାଇଛି କି ଏଥର SSGDର ଫିଜିକାଲ୍, ମେଡ଼ିକାଲ ଆଉ ଡକୁମେଣ୍ଟ ଭେରିଫିକେସନ୍ ଏକା ସହିତ କଣ୍ଡକ୍ଟ କରାଯିବ। ତ ଏଇ ରିଲେଟେଡ଼ ଭିଡ଼ିଓ ଅଲରେଡ଼ି ମୁଁ ନୋଟିଫିକେସନ୍ ଆସିବାର କିଛି ସମୟ ପରେ ଅପଲୋଡ଼ କରିସାରିଥିଲି ଚ୍ୟାନେଲରେ, କିନ୍ତୁ ସେତେବେଳେ କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ଆପଣଙ୍କର ସାଉଣ୍ଡଟି ଆସୁନଥିଲା। ତେଣୁ ମୋତେ ଭିଡ଼ିଓଟିକୁ ପୁଣି ଥରେ ବନେଇବା ପାଇଁ ପଡ଼ିଲା, କାରଣ ଆପଣମାନଙ୍କୁ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ଇନଫର୍ମେସନ୍ ମୁଁ କହିଛି ଯେ SSGDର ବା ଅଲଗା କୌଣସି ଏକ୍ଜାମ୍ର ଇନଫର୍ମେସନ୍ ହେଉ, ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ନିହାତି ଅପଡ଼େଟ୍ ମିଳିବ। ତେଣୁ ଭିଡ଼ିଓଟିକୁ ମୋତେ ପୁଣି ଥରେ କ୍ରିଏଟ୍ କରିବା ପାଇଁ ପଡ଼ିଲା। ତ ଆପଣମାନେ ପ୍ରାୟତଃ ସମସ୍ତେ ନୋଟିଫିକେସନ୍ ଦେଖି ସାରିଥିବେ, କିନ୍ତୁ କିଛି ପିଲା ଏମିତି ଥିବେ ଯେଉଁମାନେ ନୋଟିଫିକେସନ୍ ଦେଖିନଥିବେ, ଅଲଗା କାମରେ ବିଜି ଥିବେ। ତ ନୋଟିଫିକେସନ୍ ଯେଉଁମାନେ ସବସ୍କ୍ରାଇବର ଆମର ଅଛନ୍ତି, ସେମାନଙ୍କ ପାଖକୁ ନୋଟିଫିକେସନ୍ ଗଲେ ସେମାନେ ଅଲରେଡ଼ି ଏଟାକୁ ଚେକ୍ କରିନେବେ। ତ ଆପଣମାନଙ୍କର ଅଲରେଡ଼ି ତ ମୁଁ କହିସାରିଛି, ଆପଣଙ୍କର SSGDର ଫିଜିକାଲ୍, ମେଡ଼ିକାଲ, ଡକୁମେଣ୍ଟ ଭେରିଫିକେସନ୍ ଏକା ସାଙ୍ଗରେ ହେବ। କିନ୍ତୁ ପୂର୍ବ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଫିଜିକାଲ୍ ପ୍ରଥମେ ହୁଏ, ତାପରେ ଆପଣଙ୍କର କିଛି ଟାଇମ୍ ଦିଆଯାଏ, ତାପରେ ପୁଣି କଟ୍ ଅଫ୍ ବାହାରେ ମେଡ଼ିକାଲ ପାଇଁ। ମେଡ଼ିକାଲ ସମୟରେ ମେଡ଼ିକାଲ ଡକୁମେଣ୍ଟ ଭେରିଫିକେସନ୍ ଏକା ସହିତ କରାଯାଏ, ତାପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଆଉଟ୍ କରାଯାଏ। କିନ୍ତୁ ଏଥର SSC ଯେହେତୁ କହିଛି, ଟାଇମ୍ର ବହୁତ କମ୍ କାରଣରୁ ବା ଅଲରେଡ଼ି ଆପଣଙ୍କର ଏ ପ୍ରୋସେସଟା ବହୁତ ଲମ୍ବା ହେଇସାରିଲାଣି, ତେଣୁ ପୂର୍ବ ଏକ୍ଜାମ୍ ଅପେକ୍ଷା, ପୂର୍ବ SSGDର ଭର୍ତ୍ତି ଅପେକ୍ଷା ଏଇଟା ଅଲରେଡ଼ି ବହୁତ ଟାଇମ୍ ନେଇସାରିଲାଣି। ତେଣୁ ଏହାକୁ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ SSC, MHA ଏଥିପାଇଁ ଆପଣଙ୍କର ଏଇ ପ୍ରୋସେସ୍ ଗୁଡ଼ିକୁ ଏକା ସାଙ୍ଗରେ କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ଏଇ ନୋଟିସଟି ଆସିଛି। ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି, ଯଦି SSGର ଫିଜିକାଲ୍ ଓ ମେଡ଼ିକାଲ ଏକା ସାଙ୍ଗରେ ନ ହୁଏ ବା ଏକା ସାଙ୍ଗରେ ହୁଏ, ତାହେଲେ ବି ଏକା ସାଙ୍ଗରେ ନ ହୁଏ ତ କିଛି ପ୍ରୋବ୍ଲେମ୍ ନାହିଁ, ଡାଇରେକ୍ଟ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ। ଯଦି ଏକା ସାଙ୍ଗରେ ହୁଏ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଦେବ SSC। Without ନୋଟିଫିକେସନ୍ରେ ସେ ପ୍ରୋସେସ୍ କରିବ ନାହିଁ। ସେମିତି ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରିଦିଆଗଲା। ବାକି ଆପଣମାନଙ୍କର ଯେଉଁ ଫିଜିକାଲ୍ ଆଉ ମେଡ଼ିକାଲ ଏକା ସାଙ୍ଗରେ ହେବ, ତ ଆପଣଙ୍କୁ ଟାଇମ୍ ମିଳିବ ନାହିଁ। ଅଲରେଡ଼ି ଆପଣଙ୍କୁ କୁହାଯାଏ 23 ତାରିଖରେ ଫିଜିକାଲ୍ ହେବ। ତ ଏହାର ଫିଜିକାଲ୍ ଡେଟ୍ ବି 1ରୁ 2 ଦିନ ଭିତରେ ଆପଣମାନଙ୍କୁ ଅଲରେଡ଼ି ଚ୍ୟାନେଲରେ ବା ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି SSCର, ସେଇଠି ଅପଡ଼େଟ୍ ହେବ। ଅପଡ଼େଟ୍ ହେଲା ପରେ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ନେଇ ଆସିବି। ତ ନେକ୍ସଟ କଥା ହେଉଛି, ଯେହେତୁ ଫିଜିକାଲ୍, ମେଡ଼ିକାଲ, ଡକୁମେଣ୍ଟ ଭେରିଫିକେସନ୍ ଏକା ସାଙ୍ଗରେ ହେବ, ତ ଆପଣମାନଙ୍କୁ ବହୁତ ଜଲ୍ଦି ଆପଣଙ୍କ ଡକୁମେଣ୍ଟ ଗୁଡ଼ିକୁ ତିଆରି କରିବା ପାଇଁ ପଡ଼ିବ। ଯେଉଁମାନେ ଡକୁମେଣ୍ଟ କରିନାହାନ୍ତି, ଯେଉଁମାନଙ୍କ ଘରେ ଅଲରେଡ଼ି 2023 ପୂର୍ବରୁ ଡକୁମେଣ୍ଟ ଅଛି, ସେମାନେ ନିହାତି ଡକୁମେଣ୍ଟ କରିନିଅନ୍ତୁ। ଯେମିତି ଆପଣଙ୍କୁ ମୁଁ ଅଲରେଡ଼ି ଚ୍ୟାନେଲରେ ଡକୁମେଣ୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ପାଇଁ ଯାହା ବି ଆପଣଙ୍କର ଡାଉଟ୍ ଥିଲା, ତା ଉପରେ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ହେଉ, ଆପଣଙ୍କର EWS certificate ହେଉ, ଆପଣଙ୍କର OBC ହେଉ ବା ଆପଣଙ୍କର SC, ST certificate ହେଉ ବା ଆପଣଙ୍କର ଆନେକ୍ସର ରିଲେଟେଡ଼ ପ୍ରୋବ୍ଲେମ୍ ହେଉ, ସବୁ ଉପରେ ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିବେ। ୟା ପୂର୍ବରୁ 1ରୁ 2 ଦିନ, ମାନେ କାଲି କିମ୍ବା ତା ପୂର୍ବରୁ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣମାନେ ସେଇଠୁ ଦେଖିନେବେ, ଡକୁମେଣ୍ଟ ସର୍ଚ୍ଚ କରିକି ସେଇଠି ଆପଣମାନେ ଦେଖିପାରିବେ। ତ ବାକି ଯଦି ଅଲଗା କିଛି ଡାଉଟ୍ ଅଛି, ତ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରେଇଦେବି। ଆଉ ଗୋଟେ କଥା, ଆପଣମାନେ ବହୁତ ସାରା ପିଲା କମେଣ୍ଟ କରୁଥିଲେ ଯେ ମେଡ଼ିକାଲରେ ବହୁତ ସାରା ଆପଣଙ୍କର ଡାଉଟ୍ ଅଛି, କିଛି ନୂଆ ପିଲା ସେଥିରେ ଅଛନ୍ତି, ତ ସେମାନେ ଚାହୁଁଛନ୍ତି ମେଡ଼ିକାଲ ରିଲେଟେଡ଼ ଭିଡ଼ିଓ ଆସୁ। ମୁଁ medical related video already complete କରିସାରିଛି। ବାସ୍ ତାକୁ ଅପଲୋଡ଼ କରିକି ଆପଣମାନଙ୍କ ପାଇଁ ସେଥିରେ କିଛି ଏଡ଼ିଟ୍ କରିବାର ବାକି ଅଛି। ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିକି ଆପଣମାନଙ୍କ ଚ୍ୟାନେଲରେ ବହୁତ ଜଲ୍ଦି ସେଇଟା ଶୋ ହେଇଯିବ। ତେଣୁ ଆପଣମାନେ ଯେଉଁମାନେ ମେଡ଼ିକାଲ ରିଲେଟେଡ଼ ଇସ୍ୟୁ ଥିଲା, ବାର ବାର କମେଣ୍ଟ ଆଉ ମେସେଜ୍ କରୁଥିଲେ, ତ ଆପଣମାନଙ୍କର ମିଳିଯିବ ଭିଡ଼ିଓଟି ବହୁତ ଜଲ୍ଦି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କର SSGD 2024ର ବାକି ପ୍ରୋସେସ୍ ହେଉ ବା SSGD 2025ର ଆଗକୁ ଯାହା ପ୍ରୋସେସ୍ ଆସିବ, ସବୁ ଅପଡ଼େଟ୍ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ତ ସମସ୍ତେ ଚ୍ୟାନେଲକୁ ଏଇଭଳି ସପୋର୍ଟ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ପ୍ରଥମରୁ ପ୍ରଥମେ ଆମ ଚ୍ୟାନେଲରେ ଆସୁଥିବା ଇନଫର୍ମେସନ୍ ଗୁଡ଼ିକ ମିଳିଯିବ। ଜୟ ହିନ୍ଦ, ଜୟ ଭାରତ।